ହୀରାକୁଦ ଜଳଭଣ୍ଡାରରୁ ଆଜି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯାଇଛି। ଆଜି ଜଳଭଣ୍ଡାରର 7 ନମ୍ବର ସୁଇଚ୍ ଗେଟ୍ ଯୋଗେ ଦିନ 11ଟା ସମୟରେ ଜଳଭଣ୍ଡାରରୁ ପ୍ରଥମ ବନ୍ୟାଜଳ ନିଷ୍କାସନ ଆରମ୍ଭ ହୋଇଛି। ପରେ ଆଉ ଗୋଟିଏ ମୋଟ 2 ଗୋଟି ଗେଟ୍ରେ ବନ୍ୟାଜଳ ନିଷ୍କାସନ କରାଯାଉଥିବା ଜଣାପଡ଼ିଛି। ଜଳଭଣ୍ଡାରର ଜଳସ୍ତର ବର୍ତ୍ତମାନ 609.39 ଫୁଟ ରହିଥିବା ବେଳେ ଜଳଭଣ୍ଡାରରୁ ଦୁଇ ଗୋଟି ସୁଇଚ୍ ଗେଟ୍ ଯୋଗେ ବନ୍ୟାଜଳ ନିଷ୍କାସନ କରାଯାଉଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ମିଳିଥିବା ସୂଚନା ଅନୁସାରେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 63,612 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ପ୍ରତି ସେକେଣ୍ଡରେ 22,783 କ୍ୟୁସେକ୍ ଜଳ ନିଷ୍କାସନ କରାଯାଉଥିବା ଜଣାପଡ଼ିଛି। ଆଜି ଜଳଭଣ୍ଡାରରୁ ଜଳ ନିଷ୍କାସନ ପରିପ୍ରେକ୍ଷୀରେ ଜଳଭଣ୍ଡାରର ତଳି ଅଞ୍ଚଳରେ ଲୋକଙ୍କ ପାଇଁ ପ୍ରଶାସନ ତରଫରୁ ସତର୍କତା ସୂଚନା ଜାରି କରାଯାଇଛି।
खुशी अग्रवाल। मैं ये हीराकुड डैम देखने आई हूँ, पहली बार आई हूँ। बहुत जब छोटी थी तब आई थी पहली बार, लेकिन अभी 10-15 साल हो गया है आए हुए, तो आज बहुत एक्साइटेड हूँ इसे देखने के लिए।
कैसा लगता है आपको जो ये डैम का पानी जो पहला छोड़ता है और देखता है तो कैसा लगता है?
कैसा
मतलब once in a lifetime moment है मेरे लिए। मतलब मैं पता नहीं और कब देखूंगी नेक्स्ट टाइम, तो बहुत खुशी लग रहा है उसके लिए। बहुत ही उत्सुक हूँ मैं देखने के लिए।
ମୁଁ ଡକ୍ଟର ପ୍ରବୀଣ ଅଗ୍ରୱାଲ, ମୁଁ ବରଗଡ଼ରୁ ଆସିଛି। ମୁଁ ସାଇ ମଲ୍ଟି ସ୍ପେଶାଲିଟିରେ ଲେପ୍ରୋସ୍କୋପିକ୍ ସର୍ଜନ ଅଛି ସେଇଠି। ବହୁତ ବଢ଼ିଆ ଲାଗେ ଆକ୍ଚୁଆଲି। ମୁଁ ଯେତେବେଳେ ଛୁଆରେ ଥିଲି, ଆମେ ଯେତେବେଳେ କ୍ଲାସ୍ 9 10ରେ ପଢ଼ୁଥିଲୁ, ମୋ ବାପା ଏଇଠି ଚାକିରି କରୁଥିଲେ ୟୁକୋ ବ୍ୟାଙ୍କରେ। ସେଥିପାଇଁ ସେ ଗୋଟେ ଅନୁଭୂତି କରିବା ପାଇଁ ଆଉ ଥରେ ମୁଁ ଆସିଛି ଏଇଟା। ହଁ, ଆଗରୁ ସେତେବେଳେ ତ କରୋନା ନଥିଲା, ସେତେବେଳେ ଆମେ ପୁରା ସେ ପାଖରେ ଯାଇକି ଆମେ ଦେଖିପାରୁଥିଲୁ। କିନ୍ତୁ ଏଇ କରୋନା ଯୋଗୁଁ ଆମେ ଦୂରରୁ ଦେଖୁଛୁ। ଆଉ କ'ଣ କରିବା, ସେଇଟା ତ ଯାହା ହେଇଛି କରୋନା ପାଇଁ ତ ପୁରା ଦୁନିଆଟା ଅସ୍ତବ୍ୟସ୍ତ ହେଇଗଲାଣି। ଆଉ ଏତିକି ବି ଆମକୁ ମିଳୁଛି ଯେ ବଡ଼ କଥା ଆମକୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।